ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ସାମ୍ବାଦିକ ସମ୍ମିଳନୀରେ ଦୁଇ ପ୍ରଯୋଜକ ଗୋଷ୍ଠୀ ମୁହାଁମୁହିଁ। ଅଧାରେ ବନ୍ଦ ହେଲା ସାମ୍ବାଦିକ ସମ୍ମିଳନୀ। ଟୁଟୁ ନାୟକଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ କରୁଥିଲା ସଂଘ, କିନ୍ତୁ ଠିକ୍ ଏହି ସମୟରେ ଟୁଟୁ ନାୟକ ଓ ତାଙ୍କ ସମର୍ଥକ ସାମ୍ନାକୁ ଆସି ଅଭିଯୋଗ ମିଥ୍ୟା ବୋଲି ଦାବି କରିଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଓ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ସଂଘ ଅଭିଯୋଗ ମୁତାବକ ଟୁଟୁଙ୍କ ବାପା ବସନ୍ତ ନାୟକ ବିଶୃଙ୍ଖଳିତ ଆଚରଣରେ ସଂଘକୁ ନିଜ ମନ ମୁତାବକ ଚଲାଉଥିଲେ। ଅପରପକ୍ଷେ ଟୁଟୁ ନାୟକଙ୍କ କହିବା ଅନୁଯାୟୀ ଓସିସି ସଂଘ ଥିବାବେଳେ ଓପିଏ ସଂଘ ଟଙ୍କା ଆଦାୟ କରୁଛି। କିଛି ସମୟ ପାଇଁ ସଭାଗୃହରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି ପୋଲିସ। ଟୁଟୁ ନାୟକଙ୍କ ସମର୍ଥକଙ୍କ ଅଭିଯୋଗ ଅନୁଯାୟୀ ଓସିସି କୌଣସି ପ୍ରକାରର ନିର୍ବାଚନ ହୋଇନି। ଯେପରି ଜଣେ ସଭାପତି ଓ ସମ୍ପାଦକ ନିର୍ବାଚିତ ହେଲେ ତାହା କାହାକୁ ଜଣା ନାହିଁ। ଏହାକୁ ନେଇ ଆଜି ଦେଖିବାକୁ ମିଳିଛି ଉତ୍ତେଜନା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁମନ ରଣା। ସୁମନ, ଦୁଇ ପ୍ରଯୋଜକ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି। ଏବେ ପରିସ୍ଥିତି ଶାନ୍ତ ପଡ଼ିଲାଣି କି ଏବଂ ଇଏ ଉତ୍ତେଜନା ସୃଷ୍ଟି ହେବାର କାରଣ କ'ଣ ସୁମନ?
ଦେଖନ୍ତୁ Elina, Utkal cine chambers of commerce ଯେଉଁ ସଂଘ ରହିଛି, ସେ ଓଡ଼ିଆ ଯେଉଁଥିରେ ଓଡ଼ିଆ ପ୍ରଯୋଜକମାନେ ସେଠି ସେ ସଂଘରେ ରହିଛନ୍ତି ଏବଂ ଆଜି ଗୋଟିଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା ସେଇ ସଂଘ ତରଫରୁ, ଯେଉଁଥିରେ ଯେଉଁମାନେ ସଂଘ ବିରୋଧରେ ଯେଉଁ ବିରୋଧ ଆଣୁଛନ୍ତି ଯେ ଟଙ୍କା ହେରଫେର ଏବଂ ଅନ୍ୟ ଯେଉଁ ମିଥ୍ୟା ଅଭିଯୋଗ ଆଣୁଛନ୍ତି ସଂଘ ବିରୋଧରେ, ତାହାର ଉତ୍ତର ଦେବା ପାଇଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏକ ବାଣୀବିହାର ସ୍ଥିତ ଏକ ଘରୋଇ ହୋଟେଲରେ ଡକାଯାଇଥିଲା। ସେଠି ଯେତେବେଳେ ସଂଘର ସାମ୍ବାଦିକ ସମ୍ମିଳନୀ ଚାଲିଥିଲା, ଆରମ୍ଭରୁ ତ ସବୁ କିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଯେତେବେଳେ ଧୀରେ ଧୀରେ ସେଥିରେ ଅଭିଯୋଗ ଯେଉଁ ଆଣିଥିଲେ, ଯେଉଁ ଟୁଟୁ ନାୟକ ଆଣିଥିଲେ ଏବଂ ଅନ୍ୟ ଯେଉଁ 45 ଜଣ ରହିଥିଲେ ପ୍ରଯୋଜକ ଯେଉଁ ରହିଥିଲେ, ତା ସହିତ ଯେଉଁ ସଂଘର ରହିଥିଲେ, ସେମାନେ ଟୁଟୁ ନାୟକଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଯେ ଟୁଟୁ ନାୟକ ଏଭଳି ମିଥ୍ୟାହୀନ ଅଭିଯୋଗ ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି ଏବଂ ଗଣମାଧ୍ୟମକୁ କହୁଛନ୍ତି। ଠିକ୍ ସେତେବେଳେ ଟୁଟୁ ନାୟକ ଆସିଥିଲେ ଏବଂ ତାପରେ ପରେ ଯେତେବେଳେ ସବୁ ଏଇଭଳି ଭାବେ ଟୁଟୁ ନାୟକଙ୍କ ବିରୋଧରେ ଅଭିଯୋଗ ଚାଲିଲା, ସେତେବେଳେ ଯେଉଁ ଅଭିଯୋଗକାରୀ ସଂଘ ରହିଥିଲେ ସେମାନଙ୍କ ମଧ୍ୟରୁ ଗୋଟିଏ ପରେ ଗୋଟିଏ ସେମାନଙ୍କୁ ଆକ୍ଷେପ କରିଥିଲେ ଏବଂ ଟାର୍ଗେଟ କରିଥିଲେ ଯେ ଆମେ କୌଣସି ଆମକୁ କିଛି ଉତ୍ତର, ଆମକୁ କିଛି ନିର୍ବାଚନରେ ସାମିଲ କରାଯାଇ ନାହିଁ କି ଆମକୁ କୌଣସି ଏଇ ଯେଉଁ ସଂଘ ବିଷୟରେ ଆମକୁ କୁହାଯାଇ ନାହିଁ, ଏତେ ଟଙ୍କା ଯାଉଛି କୁଆଡ଼େ ଯାଉଛି ଏବଂ କିଏ ନେଉଛି, ଏଇସବୁ ସଂଘ ବିରୁଦ୍ଧରେ ସେମାନେ ଅଭିଯୋଗ କରୁଛନ୍ତି। ଓଲଟା ଅପରପକ୍ଷେ ଆମେ ଯଦି ଦେଖିବା, ଯଦି ଯେଉଁ ସଂଘ ସାମ୍ବାଦିକ ସମ୍ମିଳନୀ ଡାକିଥିଲା, ସେ ସଂଘ କହିଛି ଯେ ଏତେ ଟଙ୍କା ଆମେ କୌଣସି ହେରଫେର କରୁନାହୁଁ, କିନ୍ତୁ ଏଇ ଯେଉଁ ଟଙ୍କା କଲେକ୍ସନ୍ କରାଯାଉଛି ତାହା ସରକାରଙ୍କ ପାଣ୍ଠିକୁ ଯାଉଛି ଏବଂ ସାମାଜିକ କଲ୍ୟାଣ ସ୍ଥିତିରେ ମଧ୍ୟ ସେ କାର୍ଯ୍ୟ କରାଯାଉଛି। ସେଇ ସମୟରେ ଯେତେବେଳେ ଯେଉଁ ଉତ୍ତେଜନା ଧୀରେ ଧୀରେ କଥା କଟାକଟି ହୋଇଥିଲା, ଯେତେବେଳେ ସାମ୍ବାଦିକ ସଂଘ ବସିଥିଲେ ଷ୍ଟେଜ୍ ଉପରେ, ଅନ୍ୟ ଯେଉଁ ଅଭିଯୋଗକାରୀ ସଂଘ ରହିଥିଲେ ସେମାନେ ଷ୍ଟେଜ୍ ଉପରକୁ ଆସିଥିଲେ ଏବଂ ଆକ୍ଷେପ କରିଥିଲେ। କଥା ଏମିତି ହୋଇଥିଲା ଯେ ହାତ ଯେଉଁ ପାଟିରେ ଯେଉଁ କଥା ହୋଇଥିଲେ, ଗାଳିଗୁଲଜ ମଧ୍ୟ ହୋଇଥିଲା ଏବଂ ହାତାହାତି ହେବା ମଧ୍ୟ ଉପରକୁ ସ୍ଥିତି ପଳାଇଥିଲା। ମୁଁ ଆପଣଙ୍କୁ ବର୍ତ୍ତମାନ ଶହୀଦନଗର ଥାନାରେ ଅଛି, ଆପଣଙ୍କୁ ଶହୀଦନଗର ଥାନାର ଚିତ୍ର ଦେଖେଇବି ଯେ ଏ ଥାନାରେ ବର୍ତ୍ତମାନ ସୁଦ୍ଧା ଉଭୟ ଦଳର ଯେଉଁ ପ୍ରଯୋଜକ ସଂସ୍ଥା ରହିଛନ୍ତି ସେମାନେ ବସିଛନ୍ତି, ଥାନା ଅଧିକାରୀଙ୍କ ସହିତ ଆଲୋଚନା ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରିନି। ତେବେ କାହିଁକି ଏଭଳି ସ୍ଥିତି ଉପୁଜିଲା? ଦୁଇ ଜଣ ସଂଘ ମଧ୍ୟ ଦାବି କରୁଛନ୍ତି ଯେ ସମାନ ଉପାୟରେ ଠିକ୍ ଉପାୟରେ ନିର୍ବାଚନ ହେଉ ଏବଂ ଯେଉଁ ଟଙ୍କା ହେରଫେର କଥା ଉଠୁଛି ତାହାକୁ ସାମ୍ନାକୁ ଅଣାଯାଉ ଏବଂ କାହିଁକି ଏଭଳି ଭାବେ ଯେଉଁ ଟଙ୍କାର ପାହାଡ଼ କଥା କୁହନ୍ତୁ କିମ୍ବା ଯେଉଁ ସଂଘରୁ ଯେଉଁ ଆଦାୟ କରୁଛି, ଜଣ ଜଣଙ୍କ ଠାରୁ ଯେଉଁ ଟଙ୍କା ଆଦାୟ କରାଯାଉଛି ସେ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣିଥିଲେ। କିନ୍ତୁ ଏକ କଥା ଏଠି ଉଠୁଛି ଯେ ଏଭଳି ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ଗୋଟିଏ ସିନେ ପ୍ରଯୋଜକ, ଯେଉଁଠି ବଡ଼ ବଡ଼ ସିନେ ପ୍ରଯୋଜକ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଏଭଳି ଗୋଟେ ମୁହାଁମୁହିଁ ମାନେ କଥା କଟାକଟି ହେବା, ଇଏ ଗୋଟେ ଖରାପ ପରିସ୍ଥିତି ଆଡ଼କୁ ମାନେ ଓଡ଼ିଆ ସିନେ ପ୍ରଯୋଜକ ଯାଉଛି ଏବଂ କାହିଁକି ଏଭଳି ଘଟୁଛି ଏବଂ ତାର ଏଇ ବିରୁଦ୍ଧରେ ସେ
ବିଲକୁଲ ଏବେ ବି ପୋଲିସର ଉପସ୍ଥିତିରେ, ଯେମିତି ଆପଣ ସୂଚନା ଦେଉଛନ୍ତି ସୁମନ, ଏବେ ବି ପୋଲିସର ଉପସ୍ଥିତିରେ ଶହୀଦନଗର ଥାନାରେ ଦୁଇ ପ୍ରଯୋଜକ ସଂଘ ସେମାନଙ୍କ ଭିତରେ ଆଲୋଚନା ଚାଲିଛି। କ'ଣ ନିଷ୍କର୍ଷ ବାହାରୁଛି, କ'ଣ ସମାଧାନର ବାଟ ବାହାରୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁମନ ଆପଣଙ୍କ ସୂଚନା ପାଇଁ।